କଟକରେ ଫୁଡ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକର ନାରୀ ସଂଘ ସଦନଠାରେ ମହିଳା ସ୍ୱାବଲମ୍ବୀ ଅନୁଷ୍ଠାନ ସାଫ୍ରନ୍ ଅଧ୍ୟକ୍ଷା ଶ୍ରୀମତୀ ଅରୂପା ପରିଜାଙ୍କ ସଭାପତିତ୍ୱରେ ଏକ ଫୁଡ୍ ଫେଷ୍ଟିଭାଲର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓର୍ଫ୍ରେସ୍ର ଅଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଟିମ୍ ଆଡମାର୍କ ଅଧ୍ୟକ୍ଷ ଶ୍ରୀ ନିଶିକାନ୍ତ ମିଶ୍ର, ବିଶିଷ୍ଟ ଚିକିତ୍ସକ ଡକ୍ଟର ଅମିୟ ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ ଆଧ୍ୟାତ୍ମିକ ପ୍ରବକ୍ତା ଡକ୍ଟର ଶୁଭେନ୍ଦୁ ସ୍ୱାଇଁ ଓ ସ୍ୱତନ୍ତ୍ର ଅତିଥି ଭାବେ ସହକାରୀ ଆରକ୍ଷୀ ଆୟୁକ୍ତ କଟକର ଶ୍ରୀଯୁକ୍ତ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ପଣ୍ଡିତ ଶ୍ରୀ ଲିଙ୍ଗରାଜ ପତିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ନିମନ୍ତ୍ରିତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ମାତୃଶକ୍ତି ପୂଜନ। ଏହା ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଫୁଡ୍ ଫେଷ୍ଟିଭାଲକୁ ଆସି ପ୍ରତ୍ୟେକ ପୁରୁଷ, ମହିଳା ଓ ପିଲାମାନେ ଏହି ମନମୁଗ୍ଧକର ନୃତ୍ୟ ପ୍ରଦର୍ଶନର ମଜା ନେବା ସହ ଫେଷ୍ଟିଭାଲର ଖାଦ୍ୟ ଖାଉଥିଲେ। ଏହି ଅବସରରେ ସାରା ଭାରତ ଓ ଭାରତ ବାହାର ଦେଶମାନଙ୍କରେ ବିଭିନ୍ନ ପ୍ରକାର ରୋଷେଇ ଶିଖାଇ ଅନନ୍ୟ 300 ଜଣ ମହିଳା ଓ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ସାଫ୍ରନ୍ ଅଧ୍ୟକ୍ଷା ଶ୍ରୀମତୀ ଅରୂପା ପରିଜା ସଫଳ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମାତୃଶକ୍ତି ଅନୁଷ୍ଠାନର ସଭାନେତ୍ରୀ ମୀରା ପରିଡ଼ାଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପଣ୍ଡିତ ଶ୍ରୀ ଲିଙ୍ଗରାଜ ପତି ଏହି କାର୍ଯ୍ୟକ୍ରମର ସଫଳତା ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।